ହାଏ, ହ୍ୟାଲୋ, ନମସ୍କାର, welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମେ ଗାଁ ପିଲାଙ୍କ ସହିତ ଛୋଟିଆ ବଣ ଭୋଜି କରୁଛୁ। ତ ସମସ୍ତେ ଅଛୁ, ବର୍ତ୍ତମାନ ରୋଷେଇ ଚାଲିଛି ଜୋରସୋରରେ। ଜିନିଷପତ୍ର ଆଣେ, ବଟ୍ ରୋଷେଇରେ କେବେ ହାତ ଦିଏନି, କାରଣ ମୋତେ ଜଣା ନାହିଁ। ପ୍ରତିବର୍ଷ ଆମ ଗାଁରେ ଗାଈ ଚରା ହୁଏ। ଗାଈ ବଳଦ ଯାହା ଯାହାର ଅଛି ସମସ୍ତେ ମିଶିକିନା ଗାଈ ଚରାନ୍ତି। ତ ଯେତେବେଳେ ଖାଦ୍ୟଶସ୍ୟ ଅମଳ କରି ଘରେ ନିଅନ୍ତି, ଗାଈ ଗୋରୁମାନଙ୍କୁ ଫ୍ରିଡ଼ମ୍ ଦିଆଯାଏ, ସେମାନଙ୍କୁ ଛଡ଼ାଯାଏ ଆଉ ଚରେଇବାକୁ ପଡ଼େ ନାହିଁ। ଗାଈ ଗୋରୁ ଛଡ଼ା ହେବା ଭୋଜି। ତ ବର୍ତ୍ତମାନ ଷ୍ଟାର୍ଟ କରୁଛୁ ସେ ଭୋଜି। ପୂଜା କରିବା କଥା, ପୂଜା ସରିଲା ଆଉ ଇଏ ଭୋଗ।
ଆନା କାଳୁ, ଆନା ମଙ୍ଗଳୁ ଆଉ ଚକ୍ର ସବୁ ଅଛନ୍ତି। ଆଉ ଟିକେ ଗଲି ଖାଇବାକୁ ଇନଭାଇଟ୍ କରାହେଇଛି। କେବଳ ଆଙ୍କ ପାଇଁ ଭୋଜିଟା କରାହେଉଛି ସ୍ପେଶାଲି। ତ ସମସ୍ତେ ଆସିକି ୱେଟ୍ କରିଛନ୍ତି, ବୁଲି ବୁଲି ଆସିକି ପୁରା ଅପେକ୍ଷା କରିଥିଲେ, ଏବେ ଅଲରେଡ଼ି ପଳେଇ ଆସିଲେଣି। ଇଏ ହେଉଛି ମାଡ଼ୁ, ଯୁଆଡ଼େ ଦେଖିଲେ ଖାଇବାକୁ ଧାଇଁବ ଦଶ। ଇଏ ବଡ଼ମୁଣ୍ଡା, ବଡ଼ମୁଣ୍ଡା। ଇଏ ଆନା କାର୍ତ୍ତିକ, ଆନା ବଡ଼ମୁଣ୍ଡା। ଓଇ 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 ଓଇ। ଇଏ ହେଉଛି ଷଣ୍ଢୁଆ, ଆନା ହେଉଛି ଷଣ୍ଢୁଆ।
ଫୁଲକୋବି। ଛୋଟ ପରିବାର, ଛୋଟ ରୋଷେଇ, ସମସ୍ତେ ବଡ଼ମାନେ ଆସିନାହାନ୍ତି। ସାନମାନେ ଖାଇସାରିଲା ପରେ ବଡ଼ମାନେ ଆସିବେ। ତ ବର୍ତ୍ତମାନ ଖାଇବାକୁ କଣ୍ଟିନ୍ୟୁ ଚାଲିଛି, ଖାଇବାକୁ ଷ୍ଟାର୍ଟ ହେଲାଣି। ବାଲ୍ଟି ଦେଖ ନା, ଲଜ୍ଜା।
ଲଜ୍ଜା ହେଇଗଲି।
ବର୍ତ୍ତମାନ ଆମର ଭୋଜି ସରିଲା, ଏବେ ଘରକୁ ସମସ୍ତେ ବାହାରିଲୁ। ଆଉ ବହୁତ ଖୁସି ଲାଗିଲା, ଆଜି ଗୋଟେ ବଢ଼ିଆ ଭୋଜିଟେ ହେଲା। ଗୋରୁ ଗାଈମାନଙ୍କୁ ଆଜିଠୁ ଛଡ଼ା ହେଇଯିବ, ତ ସେଇଥିପାଇଁ ଭୋଜି କରାହେଇଥିଲା। ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ। Take care, bye.